ଈଶ୍ୱର ଯାହାକୁ ରଖିବେ ତାକୁ ମାରିବ ବା କିଏ? ଏପରି କଥା କାହିଁ କହିଲି ଶୁଣନ୍ତୁ। ଯେତେବେଳେ ଶିଶୁର ବିକାଶ ହୁଏ, ବାପା ମା ଦେଖି ବହୁତ ଖୁସି ହୁଅନ୍ତି, କିନ୍ତୁ ଏପରି ହୋଇନଥିଲା ଗୋଟେ ଶିଶୁ ପାଇଁ। ଶିଶୁଟି ଯେତେବେଳେ 7 ମାସର ପେଟେଇବା ଆରମ୍ଭ କଲା, ସେତେବେଳେ ଛୁଆଟି ଅଧିକା କାନ୍ଦିବାରେ ଲାଗିଲା। ଦେଖି ପ୍ରଥମେ ବାପା ମା ବ୍ୟସ୍ତ ହେଲେ, କିନ୍ତୁ ଯେତେବେଳେ ପିଲାକୁ ଜ୍ୱର ଓ ତାପରେ ନାହିରୁ ପୂଜ ବାହାରିଲା, ସେମାନେ ଆହୁରି ବ୍ୟସ୍ତ ହୋଇପଡ଼ିଲେ ଏବଂ ଲୋକାଲ ଡାକ୍ତରକୁ ଯାଇ ପରାମର୍ଶ କଲେ। ସେ ଲୋକାଲ ଡାକ୍ତରଙ୍କ ଚିକିତ୍ସାରେ ଶିଶୁଟି ଭଲ ହୋଇନଥିଲା। ତାପରେ ପିଲାଟି ରିଫର ହେଇ ଯେତେବେଳେ ଆମ ପାଖକୁ ଆସିଥିଲା, ଆମେ ଶିଶୁକୁ ଯେତେବେଳେ ପରୀକ୍ଷା କରି ଦେଖିଲୁ, ଗୋଟେ ଏକ୍ସରେ କଲୁ, ଗୋଟେ ମେଟାଲିକ୍ ଅବଜେକ୍ଟ ଦେଖି ଆଶ୍ଚର୍ଯ୍ୟ ହୋଇଗଲୁ। ଆମକୁ ଭାବିଲୁ ଯେ ବୋଧେ ଏକ୍ସରେଟି ଭୁଲ ଅଛି। ତାପରେ ଆମେ ଆଉ ଥରେ ରିପିଟ୍ ଏକ୍ସରେ କରିଥିଲୁ, କିନ୍ତୁ ସେମ୍ ପିକ୍ଚର ଥିଲା। ପ୍ଲାନ୍ କଲୁ ଲାପ୍ରୋସ୍କୋପିକ୍ ସର୍ଜରୀ କରିବା ପାଇଁ। ପେଟରେ ଯେତେବେଳେ କ୍ୟାମେରା ପୂରେଇ ଦେଖିଲୁ, ଗୋଟେ ଲମ୍ବା ଛୁଞ୍ଚି ନାହି ପାଖରୁ ବାହାରି ଆସି ତାର ପରିସ୍ରାଥଳି ଆଉ ମୁଖ୍ୟ ରକ୍ତନଳୀ ପାଖରେ ଲାଗି ରହି ଏହାକୁ କାଢ଼ି ଦିଆଗଲା। ଭାଗ୍ୟର କଥା ଯେ କୌଣସି ଅର୍ଗାନକୁ ଡ୍ୟାମେଜ୍ କରିନଥିଲା। ସେଇଥିରେ ଶିଶୁ ମାସେ ରହିଥିଲା। କଥାଟା କେମିତି ନା ଯେ ତାର ମା କୌଣସି ସିଲେଇ କାମ କରନ୍ତି ଆଉ ବିଛଣାରେ ମଧ୍ୟ ସିଲେଇ କରନ୍ତି, ତେଣୁ ଛୁଞ୍ଚିଟି ପଡ଼ି ବିଛଣାରେ ରହିଥିଲା। ଛୁଆ ପେଟେଇବା ଉପରେ ବିଛଣାରେ ପେଟ ଭିତରେ ଛୁଞ୍ଚିଟି ପଶି ଯାଇଥିଲା। ତେଣୁ ଯେତେବେଳେ ପିଲାଟି ବୁଲୁଛି କୌଣସି ଜାଗାରେ, ଦେଖନ୍ତୁ ଯେପରି ସାର୍ପ ଅବଜେକ୍ଟ ନ ରହୁ। ସମସ୍ତେ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।